ନଗ୍ନ ଚରିତ୍ର ରାଜ୍ୟ ସରକାରଙ୍କର ଦକ୍ଷତା ବିକାଶ ଉପରେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାର ଆଜି ଯେଭଳି ଭାବରେ ସେ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଫେଲ୍ ମାରିଛନ୍ତି, ନଗ୍ନ ଚିତ୍ର ଇଏ। ଆଜି ସେଇଥିପାଇଁ ଏଟା ସର୍ବେକ୍ଷଣ ଯେଉଁ ଆପଣଙ୍କର ଭିଭେକ୍ସ ଏବଂ CII ଏବଂ ଆପଣଙ୍କର ଯେଉଁ ଆଉ ଗୋଟିଏ ସଂସ୍ଥା ହେଉଛି ଆପଣଙ୍କର AICTE ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ ନୈରାଶ୍ୟଜନକ ଭାବରେ ଦେଇଛନ୍ତି ରିପୋର୍ଟ। ସେଇଥିପାଇଁ ଆଜି ନଗ୍ନ ଚିତ୍ର ଆଜି ଓଡ଼ିଶାରେ ଆସିଛି, ଯାହାକି ଆଜି ବେକାର ସମସ୍ୟା ବଢ଼ି ଚାଲିଛି, ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଆଜି ଠପ୍ ହେଇଯାଇଛି। ଆରେ ନଗ୍ନ ଚିତ୍ର ଓଡ଼ିଶା ସରକାରଙ୍କର ନିଯୁକ୍ତି କ୍ଷେତ୍ରରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରଯୁଜ୍ୟ।
ଇଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଉନାହାନ୍ତି ଏବଂ ବିଶେଷ କରି ଯେଉଁ କୋରାପୁଟ କଳାହାଣ୍ଡିଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଯେଉଁ ଆଦିବାସୀ ଯୁବକ ଯୁବତୀମାନେ ଆଜି ନକ୍ସଲରେ ମିଶୁଛନ୍ତି, ତା କାରଣ ହେଲା ନିଯୁକ୍ତି ନାହିଁ। ନାଇଁ, ମନ୍ତ୍ରୀଙ୍କ ଉତ୍ତର ନିଶ୍ଚିତ ଭାବରେ ଅତି ନିନ୍ଦନୀୟ, କିନ୍ତୁ ଜଣେ ଯୁବତୀକି ଆଣିବା ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ବିକିନି କଥାଟା ଇଏ ଏକ ଦୁର୍ଭାଗ୍ୟଜନକ କଥା, କିନ୍ତୁ ମନ୍ତ୍ରୀଙ୍କ ଉତ୍ତର ମଧ୍ୟ ନିନ୍ଦନୀୟ। ତା ସହିତ ବିଧାୟକ ବନ୍ଧୁ ଯଦି କିଏ କହିଥାନ୍ତି ଯେ ବିକିନି କଥା କହିଥାନ୍ତି, ଇଏ ହେଉଛି ଏକ ଦୁର୍ଭାଗ୍ୟଜନକ।